ବାଘକୁ ମାରିବାକୁ ଆସିଥିଲେ, ହେଲେ ଫରେଷ୍ଟରଙ୍କୁ ଗୁଳି ମାରି ଚାଲିଗଲେ। ଶିକାର କରିବାକୁ ମନା କରିବାରୁ ଫରେଷ୍ଟରଙ୍କ ଛାତିକୁ ମାରିଥିଲେ ଗୁଳି। ଅନ୍ଧାର ଭିତରେ ପୁରା ରକ୍ତାକ୍ତ କରିଦେଇଥିଲେ। ହଁ ଆଜ୍ଞା, ଜଙ୍ଗଲରେ ମାତିଛନ୍ତି ଶିକାରୀ। ହାତରେ ବନ୍ଧୁକ ଧରି ଅନ୍ଧାର ଭିତରେ ରାଜ କରୁଛନ୍ତି। ଜଙ୍ଗଲକୁ ନିଜ ଘର କରି ଶିକାର କରୁଛନ୍ତି ଫରେଷ୍ଟରମାନଙ୍କୁ। ଜଣକ ପରେ ଜଣେ ବନ ବିଭାଗ କର୍ମଚାରୀଙ୍କୁ ଟାର୍ଗେଟ କରୁଛନ୍ତି। ପ୍ରତିବାଦ କରିବାରୁ ଛାତିକୁ ଗୁଳି କରି ହତ୍ୟା କରୁଛନ୍ତି। ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି ଶିମିଳିପାଳ ଅଭୟାରଣ୍ୟରେ। ଏ ହେଉଛି ଶିମିଳିପାଳ ଅଭୟାରଣ୍ୟ, ଯେଉଁଠାରେ ବାଘମାନଙ୍କୁ ସଂରକ୍ଷିତ କରି ରଖାଯାଏ। ଆଉ ଏହି ଅଭୟାରଣ୍ୟ ଭିତରେ ଦେଖିବାକୁ ମିଳିଛି ଶିକାରୀମାନଙ୍କର ରାଜ। ରାତି ହେଲେ ଲୁଚି ଲୁଚି ବାଘମାନଙ୍କର ଶିକାର କରନ୍ତି। ଯଦି ଆଗକୁ କେହି ଫରେଷ୍ଟର ଚାଲି ଆସେ, ତାକୁ ବି ବାଘ ଭଳି ଶିକାର କରନ୍ତି, ଯେଉଁଥିପାଇଁ ଜଣେ ଫରେଷ୍ଟରଙ୍କ ଜୀବନ ଚାଲିଯାଇଛି। ମୃତ ଫରେଷ୍ଟର ଜଣକ ହେଉଛନ୍ତି କେନ୍ଦୁମୁଣ୍ଡି ବାରାହା କାମୁଡ଼ା ସେକ୍ସନ ଗାମୁଛା ଝରନ ଫରେଷ୍ଟରର ମାଥି ହାନ୍ସଦା। ବିଳମ୍ବିତ ରାତିରେ ବାଘ ଶିକାର କରିବାକୁ ଆସିଥିବା ବେଳେ ମାଥିଙ୍କର 40 ଶିକାରୀଙ୍କ ସହ ସାମ୍ନାସାମ୍ନି ହୋଇଥିଲା, ଯାହାପରେ ଶିକାରୀମାନେ ଚାରିପଟୁ ଘେରି ଫରେଷ୍ଟରଙ୍କ ଛାତିକୁ ଗୁଳି କରି ଫେରାର ହୋଇଯାଇଥିଲେ। ତେବେ ଗୁରୁତର ଅବସ୍ଥାରେ ତାଙ୍କୁ କରଞ୍ଜିଆ ଉପଖଣ୍ଡ ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିଲା। ହେଲେ ଡାକ୍ତର ତାଙ୍କୁ ସେଠାରେ ମୃତ ଘୋଷଣା କରିଥିଲେ। ଯଦି ଦେଖିବା, ଏହାର କିଛି ମାସ ପୂର୍ବରୁ ମଧ୍ୟ ଶିକାରୀମାନେ ଜଣକୁ ଗୁଳି କରି ହତ୍ୟା କରିଥିଲେ, ଯେଉଁମାନଙ୍କୁ ପୋଲିସ ପରବର୍ତ୍ତୀ ସମୟରେ ରେଡ୍ କରି ଗିରଫ କରିଥିଲା। ହେଲେ ଯେମିତି ପୋଲିସ ଥଣ୍ଡା ପଡ଼ିଗଲା, ତାପରେ ପୁଣି ଥରେ ସକ୍ରିୟ ହୋଇ ଉଠିଲେ ଶିକାରୀ। ପୁଣି ଥରେ ଶିକାରୀଙ୍କ ବନ୍ଧୁକ ଗର୍ଜନ କରିଛି। କରଞ୍ଜିଆରୁ ଦିବ୍ୟରଞ୍ଜନ ଗିରିଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।